ସୀମା ଟପିଲା ନୀଳଗିରି ପୋଲିସ। ପାଦରେ ଶିକୁଳି ଲଗାଇ ମେଡିକାଲରେ ସାମ୍ବାଦିକଙ୍କୁ ଚିକିତ୍ସା କରାଇଲା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି। ମିଛ ମାମଲା ଆଧାରରେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଗିରଫ କରିଛି ପୋଲିସ। ଗତ ମଙ୍ଗଳବାର ରାତିରେ ସାମ୍ବାଦିକ ଲୋକନାଥ ଦଳାଇ ଘରକୁ ଫେରୁଥିବା ସମୟରେ ନୀଳଗିରି ଥାନାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଭୟଙ୍କୁ ବୁଝାସୁଝା କରି ସମାଧାନ କରିଥିଲେ। ହେଲେ ଗତକାଲି ସକାଳେ ହଠାତ୍ ପୋଲିସ ଲୋକନାଥ ଦଳାଇଙ୍କୁ ଗିରଫ କରିବା ସହିତ 12 ଘଣ୍ଟା ଥାନାରେ ଅଟକ ରଖି ନିର୍ଯାତନା ଦେଇଥିବା ଜଣାପଡ଼ିଛି। ତେବେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳଗିରି ପୋଲିସର ଏଭଳି ଆକ୍ରୋଶମୂଳକ ଭାବେ କରିଥିବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଆଉ ଲୋକଙ୍କର ରକ୍ଷକ ନୁହେଁ, ଏବେ ଯେମିତି ଭକ୍ଷକ ସାଜିଛି ଏବଂ ଦବଙ୍ଗଗିରି, ନୀଳଗିରିରେ ଖାକି ବର୍ଦ୍ଦିର ଦାଦାଗିରି ସୀମା ଟପିଗଲା ନୀଳଗିରି ପୋଲିସ। ଯେଭଳି ଭାବରେ ବ୍ୟକ୍ତିଗତ ରାଗ ରଖି କିଭଳି ଭାବରେ ସାମ୍ବାଦିକଙ୍କୁ ହସ୍ପିଟାଲରେ ବେଡ଼ି ପକାଇ ରଖିବା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଥିରେ କଣ ଅପଡେଟ୍ ରହିଛି ଆପଣଙ୍କ, କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଯୋଉ କଥା ଆପଣ କହିଲେ ଯେ ଯୋଉ ଘଟଣାରେ ପୋଲିସ ଗିରଫ କରିଛି ବା ୟାକୁ ନେଇ ତଦନ୍ତ ହେବ, କୌଣସି ଅଭିଯୋଗ ଆସିଛି, କୋର୍ଟ ଫରୱାର୍ଡ ହେବେ, ସେ ତ ଗୋଟେ ବିଷୟ ରହୁଛି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଛି, ସେ କୌଣସି ହାର୍ଡକୋର କ୍ରିମିନାଲ ନୁହନ୍ତି, ସେ ଜଣେ ସାମ୍ବାଦିକ। ଆଉ ସେଭଳି ତାଙ୍କ ପୂର୍ବରୁ ତାଙ୍କ ନାମରେ ସେଭଳି କୌଣସି ବଡ ଧରଣର କ୍ରିମିନାଲ ରେକର୍ଡ ନାହିଁ, ଯାହାକି ତାଙ୍କୁ ଏଭଳି ଭାବରେ ହ୍ୟାଣ୍ଡକଫ ପକେଇ ତାଙ୍କ ଗୋଡରେ ତାଙ୍କୁ ମେଡିକାଲ ଭିତରେ ରଖାଯିବ। ସିଏ ନିଜେ ଚାଲି ବୁଲି ପାରୁନାହାନ୍ତି, ସେ କୁଆଡେ ପଳେଇ ଯିବେ ନାହିଁ ଏବଂ ପୋଲିସ ମଧ୍ୟ ତାକୁ ଜଗି ରହିଛନ୍ତି। ଏଭଳି ସ୍ଥିତିରେ ହ୍ୟାଣ୍ଡକଫ ପକେଇବାର ଆବଶ୍ୟକ କୌଣସି ନାହିଁ, ଯାହା ସ୍ପଷ୍ଟ ଜଣାପଡୁଛି। ଏବଂ ଯାହା ସୁପ୍ରିମକୋର୍ଟର 1995ରେ ଯୋଉ ଅର୍ଡର ଆପଣ ଦେଖିବେ ଯେ ହ୍ୟାଣ୍ଡକଫ ସେଭଳି ସବୁ ଲୋକଙ୍କୁ ପକେଇ ହବ ନାହିଁ। ଆଉ ଏଭଳି ଯିଏ ଜଣେ ବ୍ୟକ୍ତି ଯାହାର କିଛି କ୍ରାଇମ ରେକର୍ଡ ନାହିଁ, ତା ଉପରେ ହ୍ୟାଣ୍ଡକଫ ପକେଇବା ନିଶ୍ଚିତ ଗୋଟେ ବଡ ପ୍ରଶ୍ନବାଚୀ ପୋଲିସ ବିଭାଗ ପ୍ରତି ଉଠେଇଛି।
ଜଣେ ସାମ୍ବାଦିକଙ୍କୁ ହସ୍ପିଟାଲରେ ବେଡ଼ି ପକାଇ ରଖିବା ଘଟଣାରେ ଏହାକୁ ନେଇକି ବରିଷ୍ଠ ଆଇନଜୀବୀଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି ସତ୍ୟଜିତ? କାହିଁକି ନା ଇଏ ଦେଖିବା କି ଆଇନର ଦୁରୁପଯୋଗ ହେଉଛି, ପୋଲିସ କ୍ଷମତାର ଅପବ୍ୟବହାର ମଧ୍ୟ ହେଉଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ସାମ୍ବାଦିକଙ୍କ ଗୋଡରେ ବେଡ଼ି ପକାଇବାକୁ ପୋଲିସ ସାହସ କଲା କିପରି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ କଥା ହିଁ ଆମେ କହୁଥିଲୁ, ଯାହା କିଛି ଆଇନଜୀବୀଙ୍କ ପାଖରୁ ପରାମର୍ଶ ମଧ୍ୟ ଆମେ ନଉଥିଲୁ ଯେ ପ୍ରକୃତରେ ଯାହା ନିୟମ ଅଛି, କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି, ଯୋଉ ନିୟମ ଅଛି, ସେ ଅନୁସାରେ ଜଣଙ୍କୁ କୋର୍ଟ ଅର୍ଡରରେ ହ୍ୟାଣ୍ଡକଫ ପକାଯିବ ଏବଂ ଜଣେ ହାର୍ଡକୋର କ୍ରିମିନାଲ ନୁହଁ, ସେଭଳି ତାଙ୍କର ପୂର୍ବରୁ କୌଣସି ରେକର୍ଡ ନାହିଁ ଏବଂ ସିଏ କୁଆଡେ ପଳେଇ ଯାଇପାରିବେ ବି ନାହିଁ। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ପୋଲିସ ଜଗିବା ଭିତରେ ମଧ୍ୟ ହ୍ୟାଣ୍ଡକଫ ପକେଇ ଗୋଡରେ ରଖିବା ସେ ନିଶ୍ଚିତ ଗୋଟେ ଅପଦସ୍ଥ କରିବା ଭଳିଆ ଯୋଉ ପୋଲିସ ଚେଷ୍ଟା କରିଛି, ଆଉ ଯୋଉଙ୍କୁ ଅପମାନିତ କରିବା ଭଳିଆ ଢଙ୍ଗରେ ଗୋଟେ ମେଡିକାଲ ଶହ ଶହ ଲୋକେ ରହିଛନ୍ତି, ସେଭଳି ସ୍ଥାନରେ ଏଭଳି ତାଙ୍କୁ ରଖାଯାଇଛି। ଏ ହଉଛି ଗୋଟେ ବିଷୟ। ଦ୍ୱିତୀୟ କଥା ହଉଛି, ନିଶ୍ଚିତ ବିଭିନ୍ନ ମହଲରୁ ନେଇ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏସପିଙ୍କୁ ମଧ୍ୟ ଯୋଉ ସାମ୍ବାଦିକ ପ୍ରତିନିଧି ଥିଲେ, ସେମାନେ କିଛି ସମୟ ପୂର୍ବରୁ ଭେଟିଥିଲେ ଏବଂ ଏସପି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ନିଆଯିବ ଏବଂ ପୁରା ଘଟଣାର ସେ ତଦନ୍ତ କରିବେ। କିନ୍ତୁ ସବୁଠୁ ବଡ କଥା, ସେ ଦ୍ରୌପଦୀ ଦାସ ରହିଛନ୍ତି ନୀଳଗିରି ଥାନାର ଆଇଆଇସି, ତାଙ୍କ ଜାଣତରେ ସବୁ ଘଟଣା ଘଟୁଛି। ଆଉ ଯୋଉ ଅଭିଯୋଗ ଆସୁଛି ଯେ ସାମ୍ବାଦିକଙ୍କୁ 12 ଘଣ୍ଟା ଯୋଉ ଲୋକନାଥ ଦଳେଇଙ୍କୁ ପୋଲିସ ନେଇ ଅତ୍ୟାଚାର କରିଛି, ତେଣୁ ଏତେ ସମୟ ଧରି ତାଙ୍କୁ କାହିଁକି ଉଠେଇଲା, କଣ ତାଙ୍କ ନାଁରେ ଅଭିଯୋଗ?
ଏ ଦିଗରେ ନୀଳଗିରି ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ସତ୍ୟଜିତ ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ନୀଳଗିରିର ଯୋଉ ଏସଡିପି ଅଛନ୍ତି ବା ଯୋଉ ଆଇଆଇସି ଦ୍ରୌପଦୀ ଦାସ ଅଛନ୍ତି, ଉଭୟଙ୍କ ସହ କୌଣସି ଯୋଗାଯୋଗ ହେଇପାରୁନି।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆସୁଛି, କାହିଁକି ସାମ୍ବାଦିକଙ୍କ ଗୋଡରେ ବେଡ଼ି ପକାଇଲା ପୋଲିସ? ବେଡ଼ି ପକାଇବାକୁ ଆଇନକୁ ଅନୁମତି ଦେଉଛି କି? ହସ୍ପିଟାଲ ବେଡ୍ରେ କେମିତି ପକାଇଲେ ବେଡ଼ି? ଏବଂ ବ୍ୟକ୍ତିଗତ ଆକ୍ରୋଶ ନା ପଛରେ ଅନ୍ୟ କାରଣ ରହିଛି? ଏବଂ ବେଡ଼ି ପକାଇ ଅତ୍ୟାଚାର କରିବାକୁ ପୋଲିସର କ୍ଷମତା ଅଛି କି? ତମାମ କୋଶ୍ଚିନ୍ ଆସୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।